କି ଅଭଦ୍ରାମୀ! କଣ ପାଇଁ ମତେ ଏଠିକି ଆଣିଛୁ? କି ଦୋଷ କରିଛି ମୁଁ ତୋର?
ଏ ଦୋଷ ତୋର ନୁହେଁ ବେ, ଦୋଷ ତୋ ସ୍ୱାମୀର। ଛାଡ଼, ଗୋଟେ ଚାକରାଣୀର ଛୁଆକୁ ଆଣିକି ଆମ ସାମ୍ନାରେ ଛିଡ଼ା କରିଛୁ। ମୋ ବାପା କିଏ ଜାଣିଛୁ?
କିଏ?
10 ବର୍ଷ ବିଧାୟକ। ନିଜେ କରପସନ କଲେ ନା ଆମମାନଙ୍କୁ କରପସନ କରିବାକୁ ଦେଲେ? ଦେଲୁ, ଭାଇ ଭଉଣୀ ତିନି ଜଣ ମିଶି ବୋପାକୁ ମାରିଦେଲୁ। ଆଉ ଏବେ ଆମ ରାସ୍ତାରେ କଣ୍ଟା ସାଜିଛି ତୋ ସ୍ୱାମୀ ରାଜେଶ୍ୱର ଜଗଦେବ।
କଣ କରିବ?
ଛାଡ଼ିବିନି, କାହାକୁ ଛାଡ଼ିବିନି। ମନିକା ଏମଏଲଏ ହବା ଦରକାର। ମନିକା ଏମଏଲଏ ହେଲେ ତା କାନ୍ଧରେ ବନ୍ଧୁକ ରଖି ମୁଁ ଭ୍ରଷ୍ଟାଚାର କରିବି। ଆଉ ଏବେ ମୁଁ ତତେ ଧର୍ଷଣ କରିବି, ବାରମ୍ବାର ବାରମ୍ବାର ଧର୍ଷଣ କରିବି।
ଏଇଠି ଅନେଇଲେ ବାବା, କେହି ନ ଆସିଲେ ବି ମତେ ଖୋଜି ଖୋଜି ମୋ ରଘୁ ଆସି ଏଠି ନିଶ୍ଚୟ ପହଞ୍ଚିବ।
ରଘୁ?
ଆଉ ସିଏ ଯେତେବେଳେ ଦେଖିବେ ତୁମର ଏମିତି ଅବସ୍ଥା କରିଛୁ, ତୋର ସେ ଏମିତି ବ୍ୟାଣ୍ଡ ବଜେଇବେ, ସିଧା ଯାଇକି ବାପା ପାଖରେ ଫଟୋ ହେଇକି ବସି ପଡ଼ିବୁ।
ରଘୁଆ? କୋଉ ରଘୁଆ କଥା କହୁଛୁ ବେ?
କୋଉ ରଘୁଆ କଥା କହୁଛୁ ଜାଣିପାରୁନୁ?
ଏ ମୋ ବିରୁ ନନା। ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ହୁତାରେ କନା। ତମେ ପରା ମୋର କଣ ଆଣ୍ଟି ହବ, ମାନେ ଖୁଡି।
ହଁ।
ଆଉ ପବନ ବହିଲା ଉତ୍ତରା, ଖୁଡ଼ିକି ନେଲା ପୁତୁରା। ଆଉ ଆସ।
କୁଆଡେ?
ଆସ।
ଏ!
ଏବେ।
ଛାଇ, ତୁ ଯାହାକୁ ଉଠେଇ ଆଣିଛୁ ମୁଁ ତା ଛାଇ।
ଓହୋ।
ଆଉ ମଣିଷଟା ଆସିଛି ଯେତେବେଳେ ଛାଇ କେମିତି ଆସିବନି? ମୁଁ ଏଠି ଆସିଛି ମାନେ ତୋ ବ୍ୟାଣ୍ଡ ବଜେଇ ତାଙ୍କୁ ଏଠି ନେଇଯିବି।
ରଘୁ ଶଳା ଦେଖିଲେ ମୁଁ ଭାବିଲି ବିରାଟ କୋହଲି ଆଇଲେ। ଭଲ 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 ଭଲ। ଏ ହିରୋଇନକୁ ତ ଭିଲିଆନ ନେଇକି ଆଇଛନ୍ତି, ହିରୋ ତ ଆସିବେ। ଆଉ
କାହିଁକି ମୋ ଇଣ୍ଟରଭ୍ୟୁ ଲାଗିଲାନି ହିରୋ ଆସିଲା ଭଳି? ବିଜିଏମ୍ କମିଗଲା କି? କାହିଁ ଏମିତି ହଉଛ?
କ'ଣ ହେଲା?
ଆଁ, କାହିଁ ଏମିତି ହଉଛ କହିଲ?
କ'ଣ ହେଇଛି?
ତମେ କ'ଣ ବୁଝେଇଲେ ବୁଝିପାରୁନ? ଆଉ କ'ଣ ଏତେ ଭଦ୍ରାମିରେ ବୁଝେଇଲେ ତମେ ବୁଝିବ ନା କ'ଣ? ଶଳା ଚୋର ଚୁତିଆ। ଏ କାହିଁ ଗରମ ଖାଉଛ ମ?
ରଘୁ।
ବେଶୀ ଗରମ ଖାଅନି, ନାଳ ଝାଡ଼ା ହବ। ଗୋଟେ କାମ କର, ଯାହା ମାଲ ରଖିଛ ଶୀଘ୍ର ସାର, ମୋନିକା ଦିଦି ନେଇ ସବ୍ କଲେକ୍ଟର ଅଫିସ ଯାଅ।
କାହିଁକି?
କାହିଁକିନା ଅଲରେଡ଼ି ବିପ୍ଳବ ନୋମିନେସନ୍ ଫାଇଲ୍ କରିସାରିଲାଣି। ଟିକେ ଡେରି ହେଇଗଲେ ଆଉ ସେ ସୁଯୋଗ ବି ପାଇବନି।
ଶଳା କଣ ହେଲା ବେ?
ତାପରେ ଗାମୁଛା ନା ଛେନା କିଛି ନଥବ। କ'ଣ ହେଲା, ଫେରି ଆଇଲ? ଓ ଭାବିଲ ହିରୋ ଏଣ୍ଟ୍ରି କଲା, ଫାଇଟ୍ କଲାନି, ହିରୋଇନ୍ ନେଇ ଚାଲିଯିବ, ଏଇଆ ନା? ଜମା ବ୍ୟସ୍ତ ହୁଅନି, ଫାଇଟ୍ ହବ, ଜବରଦସ୍ତ ଫାଇଟ୍ ହବ, ହେଲେ କ୍ଲାଇମାକ୍ସ।
ରଘୁ।
ରାଘବେନ୍ଦ୍ର ଜଗଦେବ।
ଖୁଡ଼ି ମୋଏ ମୋଏ।
ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
କଣ ସାରେ, କଣ ଏଇଠି ନାଟକର ଇଣ୍ଟରଭାଲ ହେଲା ନା କଣ? ଆରେ।
ଏ କମେଡି ନାହିଁ, ଫୁଲ ସିରିୟସ୍।
ଆଜ୍ଞା।
ଆଉ ତମେ ଜଣ ଦେଖିପାରୁନ ମୁଁ କେତେ ସିରିୟସ୍ ହେଇଯାଇଛି।
ସାର୍, ଆପଣ କ'ଣ ଦେଖିପାରୁନାହାନ୍ତି ଆମେ କେତେ ସିରିୟସ୍ ହେଇଯାଇଛୁ? ରୁମାଲ ଓଦା ହେଇଗଲାଣି।
ହଁ, ତୋର ଓଦା ହେଇଗଲାଣି, ସାରଙ୍କର ତ ଥପ ଥପ ହେଇକି ବୋଇଲାଣି ଆଖିରୁ। ସାର୍, ଆପଣ ଭାରି ଇମୋସନ ନୁହଁ? ନାଇଁ, ଚାକିରି କରିବା ଆଗରୁ ଡ୍ରାମା ଫାମା କରୁଥିଲେ କି ଗାଁରେ? ପୁରା ଡାଏରୀ ପଢୁ ପଢୁ ଆପଣ କାନ୍ଦି ପକଉଛନ୍ତି। ଆଉ ନାଇଁ, ମତେ ଖାଲି ଏତିକି କୁହନ୍ତୁ, ଏଇଠି କ'ଣ ନାଟକର ଇଣ୍ଟରଭାଲ ହେଲା?
ତୁ ଏଥର କଣଟା ବୁଝିଲୁ ବେ? ତୁ ଏଠି କୋଉ ନାଟକ କଥା କହୁଛୁ ବେ?
ଆଉ ନାଟକ ନୁହଁ ଆଉ କ'ଣ ସାରେ? ଆପଣ ସିନା ଡାଏରୀ ପଢୁଥିଲେ, ହେଲେ ଆମ ଦି ଜଣଙ୍କୁ ଲାଗୁଥିଲା ଆମେ ଯେମିତି ଗୋଟେ ରୋମାଞ୍ଚକ ଭରା ନାଟକ ଦେଖୁଛୁ। ନହେଲେ ମାଧବୀ।
ତମେ ଠିକ କହିଛ। ଦୃଶ୍ୟ ପରେ ଦୃଶ୍ୟ ଆଗେଇ ଚାଲିଥାଏ, ଗୋଟେ ପରେ ଗୋଟେ ଖାଲି ଜର୍।
ବାପ।
ଏଇ ମନ୍ଦାକିନୀ କ୍ୟାରେକ୍ଟରଟା ଓହ ଫୁଲ ଇମୋସନାଲ, କଥା କଥାକେ କାନ୍ଦ।
ଇଲୋ, ତା ଝିଅ ବନ୍ଦନା।
ହଁ ପରା।
ବନ୍ଦନା କଥା କହୁନୁ, କାନ୍ଦିଲା ଆଜି ଠାରୁ କୁକୁର ହେଇକି କାନ୍ଦି କାନ୍ଦିକି ମଲା ସିଏ।
ମଦ ପିଇବ କାହିଁକି, ଇଆଡୁ ସିଆଡୁ କଥା ଗପିବ କାହିଁକି?
ସବୁ ଦୋଷ ସେଇ ମଦୁଆ ଟୋକାର ବା।
ଗୋଟେ ଭାଇ ପାଇଁ ଭଉଣୀ କାହିଁ ଦୁଃଖ ପାଇବ କହିଲ?
ଏ ଶୁଣୁ, ଯିଏ ଦୁଃଖ ପାଉ ମୋର ଯାଏ ଆସ ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିଥିବେ ସାରେ, ଆଜିଠାରୁ ଆମ ଏରିଆରେ ଯଦି କେବେ ମନିକା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ହୁଏ, ମୋ ଭଲ ବାପା, ସେଦିନ ମତେ ଆଉ ଡ୍ୟୁଟି ଆସିବା କଥା କହିବେନି। ତୁ ଆ କି ନ ଆ, ମୁଁ ଛୁଟି ନେଇକି ଘରେ ବସିବି ବାସ୍।
କାଇଁ କାଇଁ କାଇଁ?
ତମର ପୁଣି କଣ ହେଲା?
ମୋର କ'ଣ ହବ ବେ ଜାଣିଛୁ, ମୋର ଯୋଉ ଭଳିଆ ଖଲ ଖଲିଆ ପାଟି, ପାଟିରୁ ଯଦି କ'ଣ ସ୍ଲିପ୍ କରିଗଲା ମଲି ଆଉ।
ସେଇଥିପାଇଁ ସାରେ ଗଲୁଆ ଡାକୁଛନ୍ତି ଆଉ।
ରାଇଟ୍ ମାଧବ ବେ, ତୁ ସେ କଥା କ'ଣ କହୁଛୁ ରେ ମାଧବ? ଏଇ ମନିକା ମାନସିଂ, ଯୋଉ ମନିକା ମାନସିଂ କଥା ଡାଏରୀରେ ଲେଖା ହେଇଛି, ତାଙ୍କର ଦିନେ ମାଣିକଗଡ଼ ଗୋଟେ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ମ୍ୟାଡ଼ାମ ଆସିଥିଲେ, ତାଙ୍କୁ ଦେଖି ମୋର ସାଷ୍ଟାଙ୍ଗ ଶରୀର କମ୍ପୁଥାଏ। ହଠାତ୍ କ'ଣ ହେଲା ଜାଣିଛୁ?
ଆଜ୍ଞା?
ହଠାତ୍ ଏସ୍ପିଙ୍କୁ ପଚାରିଦେଲେ ମାଣିକଗଡ଼ ଫାଣ୍ଡିର ଇନଚାର୍ଜ କିଏ? ଏସ୍ପି ମୋତେ ତାଙ୍କ ସାମ୍ନାରେ ଠିଆ କରିଦେଇଛନ୍ତି। ତାଙ୍କୁ ଦେଖି ମୋ ଡ୍ରେସ୍ ପିନ୍ଧିଛି ନାହିଁ, ମୋର ଆଉ ମନେ ନାହିଁ। ସିଧା ତାଙ୍କ ଗୋଟେ ଲମ୍ବ ହେଇ ପଡ଼ିଗଲି। ଆଉ ଭାଗ୍ୟ ଭଲ ମୁଣ୍ଡରେ ଟୋପିଟା ନଥିଲା, ନହେଲେ ସେଟା ବି ଗଳି ପଡ଼ିଥାନ୍ତା।
ତାପରେ କ'ଣ ହେଲା?
କ'ଣ ହବ, ଉଠିଲି। ମ୍ୟାଡ଼ାମ ଚାହିଁଥାନ୍ତି ମତେ, ମୁଁ ଚାହିଁଥାଏ ମ୍ୟାଡ଼ାମଙ୍କ ଆଖିକୁ।
ଆରେ ଆରେ, ଆଚ୍ଛା ଆଚ୍ଛା,
ମ୍ୟାଡ଼ାମ ଚାହିଁଥାନ୍ତି ମତେ, ମୁଁ ଚାହିଁଥାଏ ମ୍ୟାଡ଼ାମଙ୍କ ଆଖିକୁ। ମ୍ୟାଡ଼ାମ ଚାହିଁଥାନ୍ତି ମତେ, ମୁଁ ଚାହିଁଥାଏ ମ୍ୟାଡ଼ାମଙ୍କ ଚାହିଁଲେ
କେମିତି? ସାର୍, ଏଠି ଚା ଚାଇଟା କେତେ ସମୟ ଟିକେ କହୁନାହାନ୍ତି ସାର୍।
ତୋର କ'ଣ ଗଲା ମତେ କହିଲୁ? ଇଏ ସବୁ କଥାରେ ତୋର ଭାରି ଇଣ୍ଟରେଷ୍ଟ।
ଚାହିଁଲେ ମ୍ୟାଡ଼ାମ।
ମୋର ବହୁତ ଇଣ୍ଟରେଷ୍ଟ।
ଏ ବୁଝିପାରୁନୁ, ଏଇଟା ଥିଲା ସାରଙ୍କର ଲଭ୍ ଏଟ୍ ଫାଷ୍ଟ ସାଇଟ୍।
ମୋଟା ଡିମ୍ବ ହାଟ ଫାଷ୍ଟ ସାଇଟ୍।
ଆଜ୍ଞା।
ମ୍ୟାଡ଼ାମ ଦେଖି ମୋର ପେଣ୍ଟରେ ବୋହିଗଲା, ବୋହି ବୋହି ବୁଡ଼ି ଦେଇ ପୁରା ପାତାଳକୁ ଚାଲିଗଲା।
କ'ଣ?
ପରିସ୍ରା।
ସାର୍, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି?
ଜଲ୍ଦି ଜଲ୍ଦି କହ।
ଆପଣଙ୍କର ସେମିତି କିଛି ବୟସ ହେଇନି।
ଟୋକାଟା ମୁଁ।
ମାନେ ବୟସରେ ହାତ ମରା ହେଇନି।
ଷଣ୍ଢ ଟୋକା।
ଯେତେବେଳେ ବହି ଯାଉଛି ଚାପି ଦେଲେ ହୁଅନ୍ତାନି?
କଣ ମାଧବୀ?
ପରିସ୍ରା, ପରିସ୍ରା, ମୁଁ ପରିସ୍ରା କଥା
ଅତି ଗୋଟେ ସବୁବେଳେ କଣ ଗୋଟେ ମଜାକ। ଆଚ୍ଛା, ତମେ ଦିଟା କେବେ ମ୍ୟାଡ଼ାମକୁ ଆଖି ଦେଖିଛ?
ନାଇଁ ସାର୍।
ତାଙ୍କ ଆଖିରୁ କେବଳ ନିଆଁ ବର୍ଷା ହୁଏ, ନିଆଁ।
ଓ ବୋଉଲୋ।
ଆଉ ସେଇ ଆଖି ଉପରେ ଯେ ଥରେ ପଡ଼ିବ ତାର ବି ବହିବ। ତୁ କେବେ ସେ ପଡ଼, ତୋର ବି ବହିବ ଲୋ ମା।
ତମର ବି ବହିବ, ତମେ କୁଣ୍ଡେଇ ହଉଛ କଣ?
ଇଲା, ତୋର ବହିଲେ ମୋର ଆଉ କଣ ଥଇ ହେଇ ରହିବ? ମୋର ତ ବହି ଚାଲିବ ଆଉ।
ପୁଣି ନିଆଁ ଜଳିବରେ ମାଧବ।
କୋଉଠି ସାର୍?
ଜଗଦେବ ପ୍ୟାଲେସରେ।
ସାର୍, କଣ କହୁଛନ୍ତି କିଛି ବୁଝା ପଡୁନି।
ମୁଁ କଣ କହୁଛି, ଡାଏରୀ ଉପରେ ଲେଖା ହେଇଛି।
କଣ ଲେଖା ହେଇଛି?
ମନିକା ମ୍ୟାଡ଼ାମ ଯାଇ ପହଞ୍ଚିଲେଣି ଜଗଦେବ ପ୍ୟାଲେସରେ। ତାରିଖ 15 ଫେବୃଆରୀ 2023, ଜଗଦେବ ପ୍ୟାଲେସ, ଭୁବନେଶ୍ୱର। ମନିକା ମାନସିଂ ବୀର ଦର୍ପରେ ପହଞ୍ଚିଲେ ଜଗଦେବ ପ୍ୟାଲେସରେ।
ଏଇ, ଇଏ କି ଅଭଦ୍ରାମି? କଣ ପାଇଁ ମତେ ଏଠିକି ଆଣିଛୁ? କି ଦୋଷ କରିଛି ମୁଁ ତୋର?
ଏ ଦୋଷ ତୋର ନୁହେଁ ବେ, ଦୋଷ ତୋ ସ୍ୱାମୀର। ଛାଡ଼, ଗୋଟେ ଚାକରାଣୀର ଛୁଆକୁ ଆଣିକି ଆମ ସାମ୍ନାରେ ଛିଡ଼ା କରିଛୁ। ମୋ ବାପା କିଏ ଜାଣିଛୁ?
କିଏ?
10 ବର୍ଷ ବିଧାୟକ। ନିଜେ କରପସନ କଲେ ନା ଆମମାନଙ୍କୁ କରପସନ କରିବାକୁ ଦେଲେ? ଦେଲୁ, ଭାଇ ଭଉଣୀ ତିନି ଜଣ ମିଶି ବୋପାକୁ ମାରିଦେଲୁ। ଆଉ ଏବେ ଆମ ରାସ୍ତାରେ କଣ୍ଟା ସାଜିଛି ତୋ ସ୍ୱାମୀ ରାଜେଶ୍ୱର ଜଗଦେବ।
କଣ କରିବ?
ଛାଡ଼ିବିନି, କାହାକୁ ଛାଡ଼ିବିନି। ମନିକା ଏମଏଲଏ ହବା ଦରକାର। ମନିକା ଏମଏଲଏ ହେଲେ ତା କାନ୍ଧରେ ବନ୍ଧୁକ ରଖି ମୁଁ ଭ୍ରଷ୍ଟାଚାର କରିବି। ଆଉ ଏବେ ମୁଁ ତତେ ଧର୍ଷଣ କରିବି, ବାରମ୍ବାର ବାରମ୍ବାର ଧର୍ଷଣ କରିବି।
ଏଇଠି ଅନେଇଲ ବାବା, କେହି ନ ଆସିଲେ ବି ମତେ ଖୋଜି ଖୋଜି ମୋ ରଘୁ ଆସି ଏଠି ନିଶ୍ଚୟ ପହଞ୍ଚିବ।
ରଘୁ?
ଆଉ ସିଏ ଯେତେବେଳେ ଦେଖିବେ ତୁମର ଏମିତି ଅବସ୍ଥା କରିଛୁ, ତୋର ସେ ଏମିତି ବ୍ୟାଣ୍ଡ ବଜେଇବେ, ସିଧା ଯାଇକି ବାପା ପାଖରେ ଫଟୋ ହେଇକି ବସି ପଡ଼ିବ।
ରଘୁଆ? କୋଉ ରଘୁଆ କଥା କହୁଛୁ ବେ?
କୋଉ ରଘୁଆ କଥା କହୁଛୁ ଜାଣିପାରୁନୁ?
ଏ ମୋ ବିରୁ ନନା। ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ହୁତାରେ କନା। ତମେ ପରା ମୋର କଣ ଆଣ୍ଟି ହବ, ମାନେ ଖୁଡି।
ହଁ।
ଆଉ ପବନ ବହିଲା ଉତୁରା, ଖୁଡ଼ିକି ନେଲା ପୁତୁରା। ଆଉ ଆସ।
କୁଆଡେ?
ଆସ।
ଏ!